ରେଡ୍ ଭେଲଭେଟ୍ ସ୍ପଞ୍ଜ ବନେଇବା ପାଇଁ ଆମକୁ ଦରକାର ପ୍ରିମିକ୍ସ, ରିଫାଇଣ୍ଡ ଅଏଲ୍ ଆଉ ପାଣି। ଗୋଟେ ହାଫ୍ କେଜିର ଆଇସିଂ କେକ୍ ବନେଇବା ପାଇଁ ଆମକୁ 200 ଗ୍ରାମ ପ୍ରିମିକ୍ସ ଦରକାର, ୱାଟର 76 ଗ୍ରାମ ଦରକାର ଆଉ ତେଲ 40 ଗ୍ରାମ ଦରକାର। ଏବେ ଚାଲନ୍ତୁ ୱେଇଂ ମେସିନ୍ରେ ପ୍ରଥମେ ଓଜନ କରିନେବା। ପ୍ରଥମେ ମୁଁ ପ୍ରିମିକ୍ସ ପକାଇବି। ପ୍ରିମିକ୍ସ ଆମର 200 ଗ୍ରାମ ନେବାର ଅଛି। ଅଧିକା ହେଇଗଲା, ଆମେ ଏବେ ଏଥିରୁ କିଛି ଆଡ଼େଇକି ରଖିନେବା। ଆମକୁ 200 ଗ୍ରାମ ପରଫେକ୍ଟ ଦରକାର। ପାଣି ଲାଗିବ 76 ଗ୍ରାମ। ଏବେ ମୁଁ ତେଲକୁ ମାପି ନେବି। ତେଲ ଅଛି ଆମର 40 ଗ୍ରାମ। ଏବେ ତିନୋଟି ଯାକକୁ ଆମେ ମାପି ନେଲେ। ଏବେ ଚାଲନ୍ତୁ ବ୍ୟାଟର ବନେଇବା। ପ୍ରଥମେ ଗୋଟେ ବୋଲ୍ରେ ପ୍ରିମିକ୍ସକୁ ପକାଇବା, ତାପରେ ପାଣିକୁ ପକାଇବା। ଏବେ ବିଟର ବ୍ଲେଡ଼ରେ ଆକୁ ଭଲରେ ମିକ୍ସ କରିଦେବା। ବିଟରକୁ ମୁଁ ଷ୍ଟାର୍ଟ କରିନି, ସେମିତି ମିକ୍ସ କରୁଛି ତାକି ଯେଉଁ ପ୍ରିମିକ୍ସ ପାଉଡ଼ର ଉପରକୁ ନ ଉଡ଼ୁ। ଏବେ ପାଣି ସହିତ ପ୍ରିମିକ୍ସ ଲାଖିଗଲାଣି, ଉଡ଼ିବାର ଚାନ୍ସ ନାହିଁ। ଏବେ ବିଟରକୁ ସ୍ଲୋ ସ୍ପିଡ଼ରେ ଆମେ ଚଲେଇବା ଷ୍ଟାର୍ଟ କରିବା। ସ୍ଲୋ ସ୍ପିଡ଼ରେ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ବିଟ୍ କରନ୍ତୁ। ଏହାଦ୍ୱାରା ଯାହା ବି ବ୍ୟାଟର ଭିତରେ ଗାଣ୍ଠ ଥିବ କିମ୍ବା ଟେଳା ଥିବ, ସେଇଟା ଭଲରେ ମିଶିଯିବ। ଏବେ ଆଉ ଗୋଟେ ଷ୍ଟେପ୍, ବିଟରର ସ୍ପିଡ଼କୁ ମୁଁ ବଢ଼େଇ ବିଟ୍ କରୁଛି। 2 ମିନିଟ୍ ବିଟ୍ କଲା ପରେ ଏବେ ଗୋଟେ ସ୍ପାଚୁଲାରେ ସାଇଡ଼୍ରେ ଲାଗିଥିବା ପାଉଡ଼ରକୁ ମୁଁ ମଝିକୁ ଗଦେଇ ଦେବି। ଏବେ ଆ ଭିତରେ ମୁଁ ତେଲକୁ ଆଡ଼୍ କରିନେବି ଆଉ ସ୍ଲୋ ସ୍ପିଡ଼ରେ ବିଟରକୁ ଚଲେଇବି। ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ତେଲ ପକାଇବେ ତାପରେ କେବେ ବି ବିଟରକୁ ସ୍ପିଡ଼ରେ ଚଲେଇବେ ନାହିଁ। ଏହାଦ୍ୱାରା କେକ୍ ଫୁଲିବା ବଦଳରେ ଦବି ଯାଇଥାଏ। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଗୋଟେ କେକ୍ ଟିନ୍ରେ ତାକୁ ପୋର୍ କରିବା। ଏବେ ବ୍ଲେଡ଼ରେ ଲାଗିଥିବା ବ୍ୟାଟରକୁ ମୁଁ ହାତରେ ପୋଛିକି ଆଡ଼େଇ ଦେବି। ଗୋଟିଏ 6 ଇଞ୍ଚର କେକ୍ ଟିନ୍କୁ ମୁଁ ବଟର ପେପର ଲଗେଇ ଗ୍ରୀସ୍ କରିନେଇଛି। ଏବେ କେକ୍ ବ୍ୟାଟରକୁ ଏଇ 6 ଇଞ୍ଚର କେକ୍ ଟିନ୍ ଭିତରେ ଢାଳିବା। ଏବେ ସ୍ପାଚୁଲାରେ ବ୍ୟାଟରକୁ ଚାରିଆଡ଼କୁ ସମାନ ଭାବରେ ସ୍ପ୍ରେଡ୍ କରିଦେବା। ଏହାଦ୍ୱାରା କୌଣସି ଜାଗାରେ ଯେମିତି ଉଚ୍ଚା କିମ୍ବା ନିଚା ନ ରୁହେ। ପୁରା କେକ୍ ଟିନ୍ରେ ସବୁଆଡ଼େ ସମାନ ଭାବରେ ବ୍ୟାଟର ଯେମିତି ଲାଗିବ। ଏବେ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ସେଥିରେ ଥିବା ଏୟାର ବବଲ୍ସ ବାହାରକୁ ବାହାରିଯିବ। ଓଟିଜିକୁ ମୁଁ 10 ମିନିଟ୍ ପାଇଁ ପ୍ରିହିଟ୍ କରିବାକୁ ଦେଇ ଦେଇଥିଲି। 10 ମିନିଟ୍ ହେଇଗଲାଣି। ଏବେ ଏଇ କେକ୍ ଟିନ୍କୁ ନେଇକି ଓଟିଜି ଭିତରେ ରଖିବା। ଆପଣ ଯଦି ଚାହୁଁଛନ୍ତି ଓଟିଜିରେ ନ କରି ପ୍ରେସର କୁକର୍, କଡ଼େଇ କିମ୍ବା ପତିଲାରେ କରିବାକୁ, ତାହେଲେ ଆ ପୂର୍ବ କ୍ଲାସ୍କୁ ଯାଇକି ଆପଣ ଦେଖିପାରିବେ କେମିତି ସେଟିଂ କରାଯିବ ପତିଲାର। ଓଟିଜିକୁ ମୁଁ 170 ଡିଗ୍ରୀରେ ସେଟ୍ କରିଛି ଆଉ କେକ୍ ମୋଡ଼ରେ ତାକୁ ରଖିଛି। 25 ମିନିଟ୍ ପରେ ମୁଁ ଓଟିଜିର ସୁଇଚ୍କୁ ଅଫ୍ କରିଦେଲି। ଏବେ ଓଟିଜିର ଡୋର୍କୁ ଖୋଲିକି ମୁଁ ଗୋଟେ ଟୁଥପିକ୍ରେ ଚେକ୍ କରିନେବି କେକ୍ ହେଲାଣି କି ନାହିଁ। ଦେଖନ୍ତୁ, ଟୁଥପିକ୍ ଏକଦମ କ୍ଲିନ୍ ଆସିଛି, ତାମାନେ କେକ୍ ପୁରା ହେଇଯାଇଛି। ଏବେ କେକ୍ ଟିନ୍କୁ ଆମେ ଓଟିଜି ଭିତରୁ ବାହାରକୁ ନେଇ ଆସିବା। ଏବେ ବାହାରେ ଗୋଟେ କଟନ୍ କପଡ଼ା ଢାଙ୍କି 3ରୁ 4 ଘଣ୍ଟା ପାଇଁ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ୟାକୁ ଆଇସିଂ କରିବା ନେକ୍ସଟ କ୍ଲାସ୍ରେ।